ମାତୃ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରୀ ଉଦାସୀନତାକୁ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ଏ ଦିଗରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 4 ମାସ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏହା ସହିତ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କର ଏଥିପାଇଁ ରହିଥିବା ଦାୟିତ୍ୱ ସମ୍ପର୍କରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ପାଇଁ କହିଛନ୍ତି କୋର୍ଟ। ରାଜ୍ୟ ମହିଳା କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ସହିତ ବିଚାର ବିମର୍ଶ କରିବା ପରେ ସରକାର ଏ ନୀତି ପ୍ରଣୟନ ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ 5 ମାସ ଭିତରେ ସତ୍ୟପାଠ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ସମ୍ବର ଶବରଙ୍କୁ 6 ସପ୍ତାହ ଭିତରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ ଓ ଜଷ୍ଟିସ୍ ମୁରାହରି ଶ୍ରୀ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଚିକିତ୍ସା ଅବହେଳା ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି ଯେ ଆଦିବାସୀ ଅଞ୍ଚଳ, ଗାଁ ଆଉ ସହର ଆଖପାଖ ଅଞ୍ଚଳରେ ଗର୍ଭବତୀ ଥିବା ସମୟରେ ଆଉ ଅସୁରକ୍ଷିତ ପ୍ରସବ ବେଳେ ପ୍ରାଣ ହରାଉଥିବା ମହିଳାଙ୍କ ମୃତ୍ୟୁ ଅତ୍ୟନ୍ତ ଉଦ୍ବେଗଜନକ। ବୃଦ୍ଧି ପାଉଥିବା ପ୍ରସୂତି ମୃତ୍ୟୁ ସଂଖ୍ୟାରୁ ସ୍ୱାସ୍ଥ୍ୟସେବାର ବିଫଳତା ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇବା କ୍ଷେତ୍ରରେ ସରକାର ଉଦାସୀନତା ପ୍ରସୂତିଙ୍କ ମୃତ୍ୟୁର କାରଣ ହେଉଛି ବୋଲି ହୋଇଥିବା ଅଭିଯୋଗ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଘଟଣାକୁ ଏଡ଼ାଇବା ନିହାତି ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ମାତୃ ମୃତ୍ୟୁ ନେଇ ସରକାରୀ ଉଦାସୀନତା ସମ୍ପର୍କରେ କୋର୍ଟ କ'ଣ ଉଦ୍ବେଗ ପ୍ରକାଶ କରିଛନ୍ତି? ସୌମ୍ୟ, ଶୁଣିପାରୁଛନ୍ତି? ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି ଆମକୁ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚିଛି କି ଦେଖନ୍ତୁ, ହାଇକୋର୍ଟଙ୍କ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, କାହିଁକିନା ପ୍ରସୂତି ମୃତ୍ୟୁ ମାମଲାରେ ହାଇକୋର୍ଟ ଯାହା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି 4 ମାସ ଭିତରେ ସରକାର ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରନ୍ତୁ, କାହିଁକିନା ଚିକିତ୍ସା ଅବହେଳାରୁ ଯେତେବେଳେ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ ମାମଲା ଆସିଥିଲା ଏବଂ ମାମଲାର ଶୁଣାଣି କରି ହାଇକୋର୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିହାତି ଭାବେ ଜଷ୍ଟିସ ଏସ୍ ମୁରଲୀଧର ଏବଂ ଜଷ୍ଟିସ ମୁରାହରି ଶ୍ରୀ ରମଣଙ୍କୁ ନେଇ ଯୋଉ ଖଣ୍ଡପୀଠ ହୋଇଥିଲା, ସେଇ ଖଣ୍ଡପୀଠରେ ଏହି ରାୟଟି ଦିଆଯାଇଛି। ଏବଂ ନିହାତି ଭାବେ ପ୍ରସୂତିଙ୍କ ମୃତ୍ୟୁ ଯେତେବେଳେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ପରିବାରରେ ଗୋଟେ ଆଶା ଥାଏ କି ଜଣେ ଅନ୍ତଃସତ୍ତ୍ୱା ଅଛି ଏବଂ ସେ କିଭଳି ଭାବେ ତାର ପ୍ରେଗନେନ୍ସି ହେବ, ଏବଂ ସେଇ ସମୟରେ ଜଣେ ପ୍ରସୂତିଙ୍କ ଯେତେବେଳେ ମୃତ୍ୟୁ ଘଟେ, କୋଉଠି ନା କୋଉଠି ଗୋଟେ ଇଏ ଅତି ସମ୍ବେଦନଶୀଳ ଘଟଣା। ତେବେ ଏହାକୁ ନେଇ ହାଇକୋର୍ଟରେ ମାମଲା ହୋଇଥିଲା ଏବଂ ମାମଲାରେ ଯେତେବେଳେ ହାଇକୋର୍ଟ ଏହି ରାୟ ଦେଇଛନ୍ତି, ନିହାତି ଭାବେ ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏବଂ ଆପଣଙ୍କୁ କହିବାକୁ ଚାହିଁବି ସଂଗ୍ରାମ କି ଆବେଦନକାରୀ ଯିଏ ଥିଲେ ସମ୍ବର ଶବରଙ୍କୁ ଆସନ୍ତା 6 ସପ୍ତାହ ମଧ୍ୟରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଟଙ୍କା ମଧ୍ୟରୁ 3.5 ଲକ୍ଷ ଟଙ୍କା ମୃତ ପ୍ରସୂତିଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଓ 3 ଲକ୍ଷ ଟଙ୍କା ସ୍ୱାମୀଙ୍କ ନାଁରେ ବ୍ୟାଙ୍କରେ ସ୍ଥାୟୀ ଜମା ରହିବ। ନିହାତି ଭାବେ ହାଇକୋର୍ଟ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ବିଚାର କରିଛନ୍ତି ଏବଂ ବିଚାର କରିବା ପରେ ଏଭଳି ଏକ ରାୟ ଦେଇଛନ୍ତି। ତେଣୁ ନିହାତି ଭାବେ 6 ମାସ ଭିତରେ ରାଜ୍ୟ ସରକାର କଣ ଏଇ ନେଇ ପଦକ୍ଷେପ ନେଲେ ତାହା ମଧ୍ୟ ସେ ସ୍ପଷ୍ଟ କରିବେ। ତେଣୁ ନିହାତି ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କି ପ୍ରସୂତିଙ୍କ ମୃତ୍ୟୁକୁ ନେଇ 4 ମାସ ଭିତରେ କିଭଳି ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ କି କିଭଳି ପ୍ରସୂତିଙ୍କ ମୃତ୍ୟୁକୁ ରୋକାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।